ନବରଙ୍ଗପୁରରେ ଗୋଟେ ପରେ ଗୋଟେ ଘଟଣା ଶବ ସତ୍କାରକୁ ନେଇ ଘଟୁଛି। ତେବେ ପ୍ରଥମେ ବୋରିଗାଁ ଓ ଉମରକୋଟ ଆଉ ବର୍ତ୍ତମାନ ଝରିଗାଁ ଗୁଲିବଳଣା ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ଗତ 28 ତାରିଖ ଦିନ ଗୁଲିବଳଣା ଗାଁର ଜିଡିରୁ ଭତ୍ରାଙ୍କ ଦେହାନ୍ତ ହୋଇଥିଲା। କିନ୍ତୁ ତାଙ୍କ ପରିବାର ଧର୍ମାନ୍ତରଣ କରିଥିବା ଯୋଗୁଁ ହିନ୍ଦୁମାନେ ନିଜ ମଶାଣିରେ ଶବ ପୋତିବାକୁ ଅନୁମତି ଦେଲେ ନାହିଁ। ତେବେ ଲୁଥନ, ଡୁବନ, କୋଥଲିକ ଆଦି ବିଭିନ୍ନ ସମ୍ପ୍ରଦାୟରେ ଖ୍ରୀଷ୍ଟିଆନମାନେ ବିଭକ୍ତ ଥିବା କାରଣରୁ ନିଜ ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ଶବକୁ ପୋତିବାକୁ ସେମାନେ ମଧ୍ୟ ଅନୁମତି ଦିଅନ୍ତି ନାହିଁ। ପ୍ରାୟତଃ ଏହା ହିଁ ପ୍ରକୃତରେ ବିବାଦର ପ୍ରମୁଖ କାରଣ ଥିଲା ଉମରକୋଟ, ବୋରିଗାଁ ଓ ବର୍ତ୍ତମାନ ଝରିଗାଁ ଗୁଲିବଳଣା ଘଟଣାର। ତେବେ ହିନ୍ଦୁମାନଙ୍କର ପ୍ରଶ୍ନ, ଲୁଥନ ମଶାଣିରେ ଯଦି କୋଥଲିକ ଶବ ପୋତା ଯାଇପାରିବ ନାହିଁ, ତାହେଲେ ହିନ୍ଦୁମାନେ କାହିଁକି ନିଜ ମଶାଣିକୁ ଖ୍ରୀଷ୍ଟିଆନମାନଙ୍କୁ ଦେବେ? ତେବେ ବିବାଦ ବଢ଼ିବା ପରେ ପ୍ରଶାସନ ତରଫରୁ ସମାଧାନ ପାଇଁ ଅନେକ ଉଦ୍ୟମ କରାଯାଇଥିଲା। ପରିଶେଷରେ ଗ୍ରାମବାସୀ ଓ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଦାବିକୁ ସ୍ୱୀକାର କରି ଅର୍ଥାତ୍ ଆଜି 29 ତାରିଖ ଏକ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରି ପ୍ରଶାସନ ତରଫରୁ ଶବକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ସମୟରେ ୱାର୍ଡ ମେମ୍ବର ସମନ ଭତ୍ରା, ଅମର ପୂଜାରୀ, ସହଦେବ ଭତ୍ରା, ଶରଧର ଭତ୍ରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବିବାଦର ସମାଧାନ ପାଇଁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବଜରଙ୍ଗ ଦଳ ଓ ଯୁବ ହିନ୍ଦୁ ମହାସଂଘର କିଛି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଗଣେଶ ରାୟ, ପ୍ରକାଶ ସିଲ୍, ଦେବବ୍ରତ ବବାଲି, ନରେନ୍ଦ୍ର ଭତ୍ରା, ଅମିତ ସିଲ୍, ନରେନ୍ଦ୍ର ଭତ୍ରା ପ୍ରଭୃତି ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରି ବିବାଦର ସମାଧାନ କରାଇଥିଲେ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ମା, ତମର ନାଁ କ'ଣ?
ଚଞ୍ଚଲା ବତ୍ରା।
ମା, କାଁ ହେଲା ତୁମର ଗାଁରେ ମରବା ଲୋକ କାଁ କାଜେ ମଶାନ ତେନେ ଜାଗା ନାଇଁ ଦେବ?
କାଇ କାଜେ ଦେବୁ ମଶାନି ଜାଗା আমি? ଆମର ଗାଁ ତ ଆମର କେତେ ଥର ବସାଇଲୁ ଆଜ୍ଞା, ମିଟିଂ ଫିଟିଂ ବସାଇଲୁ। ହିନ୍ଦୁ ଧର୍ମ ଲୋକ ଏମାନେ ଖ୍ରୀଷ୍ଟିଆନ ଧର୍ମ ଯିବି ମୁଇଁ ବୋଲଲା, ଆମର ପରିବାରକେ ଛାଡ଼ିଦେଲା, ଆମର ଗାଁବାସୀକେ ଛାଡ଼ିଦେଲା, ଆମର ସବୁ କିଛି ଛାଡ଼ଲା। ଆରେ আপনি ମୁଇଁ ଇତି ରବି ନାହିଁ, ତମର ନାଁ ନିଆନେ ବୁଝିବି ନାହିଁ, ତମେ ପକନା ପୂଜା କରୁଆଇ, ତମେ ଶୈତାନ ଲୋକ ବୋଲି ବୋଲେ ଆମକେ କହିଲା ଆଜ୍ଞା। ଆର୍ ଇ ଗାଁରେ ମୁଇଁ ରବି ପନେ ନାଇଁ ବୋଲଲା, ମୋର ବାପା ମା ମରିଗଲେ ମୁଇଁ ଅନ୍ୟ ଜାଗାରେ ନେଇକରି ତପି ବୋଲଲା। ଆର୍ କାହିଁକି 2 ଦିନ ହେଲା ଇତି ରଖିଛି? ଆମର ବୁଚିଆ ଲୋକ, ଆମର କାଶ ମାଲି ମୁନ୍ଦ୍ରା ବାନ୍ଧଲା ଲୋକ କେତେ ଲୋକ আছে ଥି ଗାଁ, ଆଉ ଇଏ ସେମାନେ ବି 2 ଦିନ ହେଲା ବୁକେ আছে, ଏମାନେ ବୁକେ ରବେ କି ତାର?
ଅମର ପୂଜାରୀ।
କ'ଣ ହେଇଛି? କ'ଣ ବର୍ତ୍ତମାନ କ'ଣ ଚାହୁଁଛ? କାଲିଠୁ କାହିଁକି ଜଗିଛ ସବୁ?
ওই ଆଜ୍ଞା, ଆମର ସେ ଗୁଲିବଣ୍ଡା ଗାଁରେ ନେଇକି ସେ ଖ୍ରୀଷ୍ଟିଆନ ଭିତରେ ଥିଲା, ଆମର ହିନ୍ଦୁ ଧର୍ମ ଛାଡ଼ିକିନା ଏଇ ଖ୍ରୀଷ୍ଟିଆନ ଭିତରେ ଥିଲା। କାଲି 8ଟା ବେଲା ଆମେ ଗାଁ ବାଲା ଶୁଣିଲୁ ସେ ତାର ଗୋପୀର ତାର ବାପା ମରିଗଲା ବୋଲତେ। ମରିଗଲା କହିବାକୁ ଆମେ ଗାଁ ବାଲା ବୋଲିଲୁ କି ନାଇଁ, ତାର ତ ଖ୍ରୀଷ୍ଟିଆନ ଭିତରେ ଅଛି, ଖ୍ରୀଷ୍ଟିଆନ ଭିତରେ ତାଙ୍କର ଜାଗା ଦେବେ, ତାଙ୍କର ଜାଗା ନେବେ, ଆମ ଗୁଲିବଣ୍ଡା ଗାଁ ଜାଗା ନା ଦେବୁ ବୋଲବାର ଯୋଗୁରୁ ସେମାନେ ବୋଲେ।